ପକୋଡ଼ା।
କରିଚାଲ, ପର ମାଇପକୁ କମ୍ ଦେଖ, ନିଜ ମାଇପକୁ ବେଶୀ ଦେଖ। କଥା ଏତେ ଗୁଡ଼ାକ ଖାଇବା ବି ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। କଣ୍ଠ ଟିକେ ବସିଯାଇଛି। ସମସ୍ତେ ଜାଣିଛନ୍ତି ଆଜି ହେଉଛି ନୂଆ ବର୍ଷ ଇଂଲିଶର, ଓଡ଼ିଆର ତ ନୁହେଁ, ଓଡ଼ିଆରେ ଆମ ପଣା ସଂକ୍ରାନ୍ତି। ଯେହେତୁ ସାରା ଭାରତ ସମସ୍ତେ ମାନୁଛନ୍ତି, ଆମେ କାହିଁକି ବାଦ ପଡ଼ିବା? ତ ଯେହେତୁ ହଁ, ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦିନଟିକୁ ଭଲ କରନ୍ତୁ। ଚାଲନ୍ତୁ, ବହୁତ ଦିନ ପରେ ଆଜି ବ୍ଲଗ୍ ଆରମ୍ଭ ହେଉଛି। ଭାଇ ବାହାଘର ପାଖରୁ ଯେତେ ସବୁ ଭିଡ଼ିଓ ଥିଲା ସବୁ ତ ଅପଲୋଡ଼ ହେଇସାରିଛି ପ୍ରାୟ, ଆହୁରି କିଛି ଅଛି ବୋଧେ। ଆଜି ସବୁଟା ଅପଲୋଡ଼ କରିଦେଇ ପୁଣି ବ୍ଲଗ୍ଟା ପୁଣି। ହଁ, ଗୁଡ଼ାଏ ଭିଡ଼ିଓ ହେଇଥିଲା ପାଖାପାଖି। ମୋ ମହିଷାର ପାଖାପାଖି ମୁଁ 100 ଜିବିର ଖାଲି ଭିଡ଼ିଓ କରିଥିଲି ଭାଇ ବାହାଘରର। 100 ଜିବିର ଖାଲି ଭିଡ଼ିଓ ଥିଲା, ମାନେ 100, ହଁ, 100 ଜିବିର। ସକାଳେ ମୁଁ ଏବେ ଜଷ୍ଟ ଉଠିଲି। ଏବେ କେତେ ସମୟ କେତେ ହେଇଛି? 9ଟା ବାଜି ଆହୁରି 5 ମିନିଟ୍ ଅଛି। 9ଟା 5 ହେଇଛି। ତ ମୁଁ ଏବେ ଉଠିଲି, ଉଠି ଟିକେ ଗରମ ପାଣିଟା ପିଇଦେଲି। ପିଇ ଦେଇକି ଏବେ ମୁଁ ବାହାରିଲି, ଯିବି ଟିକେ ଗୋପାଳପୁର। ଛତୁ ଫତୁ କ'ଣ, ଆଜି ତ ଗୁରୁବାର, ଛତୁ ଦୁଇଟା କ'ଣ ଯଦି ପଡ଼ିଥିବ ଟିକେ ଆଣିବା। ଆଣିକି ଆଜିର ଦିନଟାକୁ ଉପଭୋଗ କରିବା। ଆଜି ବି ଛୁଟି ବି ଅଛି, ତ ସେଥିପାଇଁ ଯାହା ଦେଖାଯିବ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମ ଝିଅ ବି ସେଠି ତାର ତଳେ ଶୋଇଛି, ଖରାରେ ତାକୁ ଶୁଆଇଛି। ଆଉ ମୁଁ ଯାଇ ଏଇ ସମୟରେ ଏଇଟା ଠିକ୍ ଟାଇମ୍ ଯେ ଛୁଆ ଶୋଇଛି ମାନେ କିଛିଟା କାମ କରିହେବ। ଯେ ଗୋପାଳପୁର ଆସେ, ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା, ମୋ ଝିଅ ସହିତ କଥା ହେବା। ଯଦି ମୋ ଭାଇ ବାହାଘର ଭିଡ଼ିଓ ସବୁ ଦେଖିନେଇଥିବେ ତାହେଲେ କହିବେ ହେଲା। ବହୁତ ସାରା ତ କମେଣ୍ଟ ଆସୁଛି ଯେତେବେଳେ, ବୁଝିଲେ ରବି, ଭାଇ ବାହାରୁ ନଥା, ତମ ଭାଇ କାହିଁ ବାହା ହଉନି, ତମ ସାନ ଭାଇ କାହିଁ ବଡ଼, ତମ ବଡ଼ ଭାଇ ବାହା ହେଇନା, ତମ ସାନ କାହିଁ ବାହା ହେଲ? ବାହା ହେଇସାରିଲା ପରେ କିଏ କହୁଛି ଭାଇକୁ ଭାଉଜ ହେଲାନି। ଆରେ ଭାଇ, ଭଗବାନ ଯାହା ସହିତ, ହଁ, ଯଦି ସମସ୍ତ ସୁନ୍ଦରୀ ଝିଅମାନଙ୍କୁ ବାହା ହବ, ଏଇ ଅସୁନ୍ଦରୀମାନଙ୍କୁ କିଏ ବାହା ହବ? ମୁଁ ବାହା ହେଇଛି ନା ପୁଣି ଗୋଟେ
ହେଇଥାଏ।
ହେଲା କି? ତ ସେ ମ୍ୟାଟର୍ ନୁହେଁ ଭାଇ, ଭଗବାନ ଯାହା ସହିତ ଯେଉଁଠି ଯୋଡ଼ି ଲେଖିଛନ୍ତି, ତମେ କେହି ନୁହେଁ, ହେଲା କି? ତମେ କେହି ନୁହେଁ ତାକୁ ବାହା କରିବା ପାଇଁ। ଆଉ ହେଉଛି ବାହାଘର ଏ ଯେଉଁ ଯୋଡ଼ି, ମାନେ ଜୀବନରେ ତିନିଟା ଜିନିଷକୁ ସମ୍ମାନ କରିବା କଥା। ଗୋଟେ ହେଉଛି ମା, ଯିଏ ଜନ୍ମ ଦେଇଛି। ଆଉ ଜଣେ ହେଉଛି ଯିଏ ତମ ସହିତ ଜନ୍ମ ହେଇଛି, ମାନେ ଭଉଣୀ, ହେଲା କି? ଆଉ ଜଣେ ହେଉଛି ଯିଏ ତମ ପାଇଁ ଜନ୍ମ ନେଇଛି, ମାନେ ତମ ସ୍ତ୍ରୀ। ଏଇ ଜୀବନ ତିନିଟା ନାରୀକୁ ସବୁବେଳେ ସମ୍ମାନ କରିବା କଥା। ସେଥିପାଇଁ ସମ୍ମାନ କର, ସମ୍ମାନ ପାଇବ, ହେଲା କି? କାହାକୁ ମାନେ ତମେ ଯଦି ଇଏ କରୁଥିବ, ମାନେ ଆର୍ଗ୍ୟୁ କରୁଥିବ ବା ତାକୁ ତା ତୁଳନା କରୁଥିବ, ସେ ଭଲ ନୁହଁ। It's not good. ମଣିଷ ଭଲ ଦରକାର, ହୃଦୟ ଭଲ ଥିବା ଦରକାର, ବାସ୍। ସୁନ୍ଦର ଚେହେରା ତ ଆଜି ନାହିଁ କାଲି ବିଗିଡ଼ି ଯିବ। ମୋର ଏଇ ସୁନ୍ଦର ଚେହେରା ଦେଖୁଛ, +2 ବେଳେ ମୋ ମୁହଁକୁ କେହି ଅନଉ ନଥିଲେ, +3 ବେଳେ ଅନେଇଲେ ମୋତେ, ଆମର ହେଲା। ଚାଲ, ବେଶୀ ମଜା କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଯାଅ ଦେଖ। କହିଦେ, happy new year, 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 happy new year. ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ମୋର ଆଜି ନୂଆ ଡ୍ରେସ୍ ପିନ୍ଧିଛି ମୁଁ। Happy new year. ମୋତେ ସମସ୍ତେ ଟିକେ ଟିକେ ଆଶୀର୍ବାଦ କରିଦେବ। ଆସିକି ପହଞ୍ଚିଲେ ଏବେ ଗୋପାଳପୁର ବି, ତାଙ୍କର ପୂଜା କରୁଛନ୍ତି। ଆମର ଦୁଇଟା ଆଣ୍ଠୁଆ ଗୋପାଳ, ମାନେ ଆମର ଥିଲା ଗୋଟେ, ଆଉ ବାହାଘର ସମୟରେ ଯେଉଁ ଗୋଟେ ଭାଉଜଙ୍କୁ ମିଳିଥିଲା, ଯେଉଁ ଦିଦି ଦେଇଥିଲେ ନା, ସେଟା ବି ଅଛନ୍ତି। ତ ଦୁଇ ଜଣଙ୍କର ସେବା ପାଇଁ ଟିକେ ଲେଟ୍ ଚାଲିଛି। କ'ଣ ଦେଖୁଛ ମାମା? ମାମା ପୂଜା କରୁଛନ୍ତି। ତାକୁ ଠାକୁର ଘର ପାଖକୁ ଆଣିଲେ ତାର ଅନେଇବ, ଦେଖିବ ସବୁ। ଦେଖ, ମାମା ପୂଜା କରୁଛନ୍ତି। Happy new year, happy new year ମାମା କହିଦେ। ସମସ୍ତଙ୍କୁ କହିଦେ, ଆବଡ଼େ ବଡ଼େ ବଡ଼େ କହିଦେ, ସେ ହାପି ନ୍ୟୁ ଇୟର୍ ବୁଝିଯିବେ। କହିଦେ ଆ। ତ ଆଜି ସକାଳର ଖାଇବା ରେଡ଼ି, ପରଟା, ଫୁଲକୋବି ଆଳୁ ଭଜା ଅଛି ଆଉ ରସମଲେଇ ଅଛି। ଚାଲ ଖାଇଦେବା, ଖାଇଦିଏ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରେ ନେ। ତ ଝୁମୁକା ନେ। ଯାଇଥିଲି ଯେ ମାର୍କେଟ, ଆଣିଥିଲି ଛତୁ। ଏଠି ଛତୁ କଟା ହେଇଯାଇଛି, ମଟର, ଟମାଟୋ, ଛତୁ ତରକାରୀ ପାଇଁ ସବୁ ଯାହା ଯାହା କଟା ହେଇଛି, ଚାଲ ଆରମ୍ଭ କରିବା। ଆଉ ବହୁତ ଦିନ ହେଲା ଆମ ବ୍ଲଗରେ ରୋଷେଇ ପଡ଼ିନି। ଧୂଆଁ ପୁରା ମୁହଁକୁ ଲାଗୁଛି ରେ। ଛତୁ ଭଜା ହେଇଗଲା। ମୋର ପଇଲା ମସଲା, ଯେଉଁ ମସଲାଟା ବଟା ହେଇଥିଲା ଏଇଟା ମିକ୍ସ ହେଇଗଲା। ମାନେ ଏଇଟା ଯେଉଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି ଏଇଠି, ବାସ୍। ଟିକେ ପାଣିଟା ଦେଇକି ତା ମସଲାଟାକୁ କିଛି ସମୟ ଟିକେ କଷିଲେ ବାସ୍ ମସଲା ରେଡ଼ି ହେବ। ତାପରେ ଟମାଟୋ, ଧଣିଆ ଟିକେ ପକେଇ ଦଉନ। ସେଫ୍, ଆମ ସେଫ୍ ହେଉଛନ୍ତି ମିସ୍ ରୁବି। କି ହସ ଚେଙ୍କା ଦେ ନା, ମୁଁ ତ ପ୍ରଶଂସା କନି, ସେ କେନ ହଉଛି ନା। ମଟର, ଧଣିଆ ପତ୍ର ଏକାଥରେ ପଡ଼ିଗଲା ଆଉ। ଛତୁ ଭଜା ସେଇ ରକମ ଖାଇ ହେଉଛି, ମୋ ପାଇଁ ଟିକେ ସେଇ ରକମ ଦବ ତ।
ବେଶୀ ଆଣିଲନି, କେତେ?
ଗୋଟେ ପ୍ୟାକେଟ୍ ଆଣିଲେ କେତେ ଆଣିଥାନ୍ତି? ଦୁଇ ପ୍ୟାକେଟ୍ ତ ବେଶୀ ଖାଇକି।
ରାତିକି ରହିବ ଏଇଥିରେ।
ଆଣିଥିଲୁ। ପଡ଼ିଗଲା ଆଳୁ, ଲାଷ୍ଟରେ ପଡ଼ିବ ଛତୁ। ଆଉ ପକେଇଦିଅ। ଏ ସଂଘରେ ଦେଉଛନ୍ତି, ଖାଇତେ ଗଲେ ହବ। ଏ ଛତୁ ତରକାରୀଟା ଆଜି ବଢ଼ିଆ ଲାଗିବ, ଭଜା ଭୁଜିଆ ଭଲ ଲାଗିବ ଆଜି। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା ଛତୁ ମଟର ତରକାରୀ। ଏବେ ହେବ କ'ଣ ନା ବାଇଗଣ, କ'ଣ ହେବ? ଦହି ବାଇଗଣ, ତାପରେ ହେବ ପାମ୍ପଡ଼। ବାସ୍, ଆମ ନୂଆ ବର୍ଷ ଏଥର କଟିବ ଆଜି। ଆଉ ହେଲା ଦିନ 2ଟା, ଦିନ 2ଟା ଆମର ଖାଇବା ଆରମ୍ଭ ହେଲା। ରହିଛି ଛତୁ ମଟର ଅଛି, ଦହି ବାଇଗଣ ଅଛି, କାକୁଡ଼ି ସାଲାଡ଼ ଅଛି, ପାମ୍ପଡ଼ଟେ ଅଛି। ବି ଖାଇବା ଆରମ୍ଭ କଲେଣି। ଆମେ ବାହାର ଦେଖ ବସିଛେ, ବାହାର ଖରାରେ ଟିକେ ପଡ଼ିଛି, ଖରାରେ ପଡ଼ୁଛି ତ, ଖରାରେ ବସିଛି। ଶୀତ ଦିନ ତ ଆଉ କ'ଣ ହବ, ମାନେ ଯେହେତୁ ଶୀତ ଦିନ, ଶୀତ ଦିନ ଟିକେ ବାହାରେ ବସିକି ଖାଇବାର ମଜା ଟିକେ କିଛି ଅଲଗା ନାଇଁ? ତା ସହିତ ଆଜି ନୂଆ ବର୍ଷଟା ଅଛି। କିନ୍ତୁ ଦୁଃଖ କଥା ଏଇଆ ଯେ ଲୋକମାନେ ଇଂରାଜୀ ନବବର୍ଷକୁ ବେଶୀ ପାଳନ କରୁଛନ୍ତି ଆଉ ଓଡ଼ିଆକୁ ଦିନକୁ ଦିନ ଭୁଲୁଛନ୍ତି, ଆଉ ପାଶ୍ଚାତ୍ୟ ସଭ୍ୟତାକୁ ବେଶୀ ଗ୍ରହଣ କରାଯାଉଛି। ହଉ ଚାଲୁ, ଯେ ଦେଶ ଯାଇ ସେ ଫଳ ଖାଇ, କ'ଣ କରିବା ଆଉ। ତ ଖାଇବା ସରିଲା ପରେ ଆମେ ବାପ ଝିଅ ଆସିଲୁ ଶୋଇବା ପାଇଁ। ସେ ତାର ଏଠି ଶୋଇକି ଖେଳୁଛି। ତ ଆମର 2-4 ଦିନ ପୂର୍ବରୁ ଆମ ଗଡ଼ିଆରେ ମାଛ ଧରା ହେଇଥିଲା। ମୁଁ ତାର କିଛିଟା ଭିଡ଼ିଓ କରିଥିଲି, ସେଇଟା ଦେଖିନିଅନ୍ତୁ। ପୁଣି ଆମେ ବାପ ଝିଅ ଶୋଇକି ଉଠିଲା ପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ନା କ'ଣ ମା? ତ ନା ହଁ। ସେ ଭିଡ଼ିଓଟା ଦେଖିନିଅନ୍ତୁ, ତା ଭିତରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା ପୁଣି ଆମେ ବାପ ଝିଅ ଉଠିଲେ। ଦେଖିଆ କାଙ୍କଡ଼ ତା ଦେହରେ କେତେ ଭଲ ଆଉ ଗୋଟେ ଚେଙ୍ଗ ପାଇଁ ଆଉ ଗୋଟେ ବାଡ଼ି ଦରକାର।
ଏଇଟା ଚେଙ୍ଗ ରହିବ।
ତା ଦେହରେ ଖାଲି ଚେଙ୍ଗ।
ହଁ, ସେଇଟା ସେଇ ଚେଙ୍ଗ।
ଚେଙ୍ଗର ନାଲିଆ ନାଞ୍ଜ।
ଟିକେ ଖାଲି ପାଣି ଦେଇକି।
ନହେଲେ ସେ ମରିଯିବେ। ସେଇ ତ ଗଳି ଗୋଟେ ଅଛି ଏଇ।
ଗଳିଗନି ଢେରେ, ବୁଝିଲା? ଗଳିଗନି ଢେରେ।
ଏଇଟା କି? ଏଇଟା ଏଇଟା।
ହଁ, ସେଇ ଚେଙ୍ଗ।
ଏଇ ଗୋଟେ କି? ଏଇ ଗୋଟେ ଦେଖ, ମୋ ପାଦର ଭାଇନା।
ପଳା, ଲାଭ କଣ ଦେଲୁ? କଣ କଲୁ?
ହାରିବ ସବୁ ହାରିବ, କେତେ ଆଡ଼େ ଯିଏ ତା ମୁଣ୍ଡଟା ନା କେଟା ମାରିଦେନି, ତାର ବାହାରିଲା ସେଠି।
ସେ ପତ୍ର ଭାଇ, ମୁଁ ସେ ଖୋଳୁଛି ର ଛାନିଆ ନା, ତା ପତ୍ର କାଢ଼ିବାକୁ ପଡ଼ିବ, ନ କାଢ଼ିଲେ ମାଛ ଖାଇବୁନି।
ପତ୍ରରେ ମାଛ ଦିଏ ଏଠାରେ।
ହଁ, ଆସିଲେ ଏଟା ଉପରକୁ ଇଆଡ଼କୁ, ସେଥିପାଇଁ ଫାଙ୍କା କରିଛ ବହୁତ ଇଏଟା।
ଆଉ ଟିକେ।
କୁଚିଆ ଖାଲି।
କୁଚିଆ।
ଖାଲି କୁଚିଆ।
ସେଟା ତ କାମୁଡ଼ନ୍ତିନି।
ଖାଲି କୁଚିଆ।
ଏଇ ଚେଙ୍ଗ ଚେଙ୍ଗ ତାହେଲେ ପ୍ରବଳ ବାହାରି ଜଣା ପଡ଼ିଲାଣି। ଚେଙ୍ଗ ଗଡ଼ ନା, ସେ ତ ବ୍ଲଡ଼ ମାଛ। ହଁ।
ଏଇ ବାବା, ବଡ଼ କୁଚିଆ।
ଇଲି ଇଲି ଇଲି। କୁଚିଆ କୁଚିଆ ମାନେ
କିଏ ନେଇକି ତାକୁ ବିକ୍ରି କରିଦିଅ।
ନା, ବ୍ୟାଗକୁ ଖାଆନ୍ତି ତ। ହେ, କାମୁଡ଼ିବ ନା କାମୁଡ଼ିବ ଗୋଟେ ଗୋଟେ ଗୁଳେଇ ଗୋଟେ ସାପଟ ତା ଏ ତାକେ ପରା ଖାଆନ୍ତି, କୁଚିଆ ପରା ଖାଆନ୍ତି ହଉ ଯୋଉ ଚାଇନା ଲୋକ।
ସାପ ଖାଇଯାଉଛନ୍ତି ଚାଇନା ଲୋକ।
ସେ ପରା କୁଚିଆ ତ ଆମ
କଣ୍ଟା ଖାଇବେ ପରା।
ମାଛ ଅଛନ୍ତି ନାଇଁ କି? ଲାଗୁଛି ମାଛ ଅଛନ୍ତି ବୋଲି। ବଡ଼ ମାଛ ହେଇ ଆଉ ଜଣେ ଯାଉଛି ଦେଖ, ଏଠି ଗଳି ଗଳି ଯାଉଛି କି ଏଠି।
ଶୁଣ।
ହେଇ ଗଳୁଛୁ, ଗଳ ଗଳ।
କରିଦିଅ ସେଇ ଯେ ଇଏ ଜାଲ ଏଇ।
କରାଣ୍ଡି, ଖାଲି କରାଣ୍ଡି।
କଣ କହନି?
ଦିଟା ଶଉଳ ପାଇଛି, ଶଉଳ ଶଉଳ।
ସେଇଟା।
ଶଉଳ ଶଉଳ ଦି ତିନିଟା ଅଛନ୍ତି।
କରାଣ୍ଡି ଖାଇବ ଯଦି କହ, ଡାକ କରାଣ୍ଡି ମୋର ଖାଇବ।
କରାଣ୍ଡି ମୋର ଖାଇବ ଆସ।
ତାକୁ ଡାକ।
ସେ ଆଉଛି, ଚାଲିଛି, ଆ।
ଉପରୁ ଉଠିବ।
ଆ ପଳିଆ ପଳିଆ।
ଆସିବ ସେ ଗାତକୁ।
ସେ ସେଇଠି ରହିଲା ହେଇ। ଟିକେ ଛୋଟ ମାଛ ଗୁଡ଼ା ଧନ।
ହାତ କରିକି ତାଙ୍କୁ ଧରାଯିବ, ବୁଝିଲ ନା?
ହୁଁ, ୟେସ୍, ଆକେ ମୁଁ ଧରିବି। Hello guys, this is ଆୟ ତ ଆୟ ତ ପକେଇବୁ ନା?
ହଁ, ତାରି।
ଚେଙ୍ଗ ତ ପଳେଇଲା।
ହେଲେ ହେଲେ ମୁଁ ଗଳି ପଡ଼ିବି, ମୁଁ ଆଉ ଯାଇପାରିବିନି।
ବଡ଼ ମାଛ।
ହଁ, ସତ ବଡ଼ ମାଛ ଅଛି। ଏସବୁ କରାଣ୍ଡି।
ସବୁ କରାଣ୍ଡି, ମରୁଆଳି।
ଖାଲି ଫଟୋ ହିଁ ମାରୁଛି ଫଟୋ। ବାଲ୍ଟିରେ ଭାଇକି ଆମେ ଶୁଖେଇ ଦେଲେ ଗଡ଼ିଆରେ।
ହଁ, ସେଲୁ ପଡୁଛି ପୁରା, ଏଇ ବାଲ୍ଟିରେ ବହିକି ଶୁଖେଇଥିଲି।
ତତେ କିଏ କୋଉ ସେଲୁକୁ ଦେଖେଇଦେ।
ହେ ବା, ସେଲୁକୁ ମୁଁ ଦେଖେଇମି। ମରି ଯାଇଛନ୍ତି କାଇଁ? ଥଣ୍ଡାରେ ଥଣ୍ଡାରେ।
ଭାଇ, ମାଛ ଭିଡ଼ିଓ ଏଇଗୁଡ଼ା ଦେଖା, ଏଇଗୁଡ଼ା ଦେଖା, ଏଇଠି ଦେଖା, ଏଇଠି ଭଲ ଦେଖା।
କରାଣ୍ଡି, ଏଥିରେ କରାଣ୍ଡି ଗୁଡ଼ା ସାଇଜ ଗୁଡ଼ା ବଡ଼।
400 ଟଙ୍କା କିଲୋ, 400 ଟଙ୍କା କିଲୋ, 400 ଟଙ୍କା, 400 ଟଙ୍କା।
400 କରେ, 400 କରେ।
200।
ଏଇଟା ଗୋଟେ ବଡ କରାଣ୍ଡି।
ହାଟୁଆଣି ଛକର 200।
200, ବାଲେଶ୍ୱର 400।
ଆକେଇ।
ନା, 400, 200, 300, 400।
200 300 ହେଲାଣି, କରାଣ୍ଡି କମ ହେଲାନି ନା? ସାଇଜ ଦେଖି, ସାଇଜ ଦେଖି ଆଉ।
ସନ୍ଧ୍ୟା ଯେତେ ବଢ଼ୁଛି, ମୋ ନାକ ତଣ୍ଟି ବଥା ସେତେ ବଢ଼ୁଛି। ମାନେ ମୋ ଭଏସରୁ ଜାଣିପାରୁଥିବେ। ଭାବୁଥିଲି ଟ୍ୟୁସନ୍ ପଳେଇଯିବି ବୋଲି, ଟ୍ୟୁସନ୍ ଛୁଟି ମାରିଦେବା ଆଜି। ଥଣ୍ଡାରେ ତାପରେ କୁହୁଡ଼ି କାକରକୁ ହଉନି, ଭଲ ଲାଗୁନି ଯିବାକୁ କୁଆଡ଼େ। ନୂଆ ବର୍ଷରେ ଆମେ ଘରେ ରହିବା ଲୋକ ନୁହଁ। ସନ୍ଧ୍ୟାରୁ ବି କ'ଣ ଗୋଟେ ବନଉଛନ୍ତି। ମୁଁ ଜଷ୍ଟ ଆସିଲି ଖାଲି ଭିଡ଼ିଓଟା, ମୁଁ ରୁମ୍ରେ ପଡ଼ିଥାନ୍ତି ଏବେ। କାଶ ଆଉ ତଣ୍ଟି ବଥା ଏତେ ଜୋରସେ, ମାନେ ସବୁ ଘରୋଇ ଉପଚାର, ଗଭର୍ଣ୍ଣମେଣ୍ଟ ମେଡ଼ିସିନ, ପ୍ରାଇଭେଟ୍ ମେଡ଼ିସିନ ସବୁ ଖାଇସାରିଲେ ଥଣ୍ଡା କମିବାର ନାହିଁ। କ'ଣ ଏଇଟା ସୁଜି ଫୁଜିରେ ଦେଇକି ବନେଇଲେଣି ପିଠା? ଛଣା ପିଠା ହବ ନା କିସ ଛାଣିବ? ହଉ। ପିଠା ଏ ସୁନ୍ଦରିଆ ସ୍ତ୍ରୀ ଥିଲେ ସୁନ୍ଦରିଆ ସୁନ୍ଦରିଆ ଖାଇବା ବି ମିଳେ ନା। ଇସ୍ ବାପା, ପ୍ରଶଂସା ଶୁଣି ଖୁସି ହେଇଯାଉଛ। ବନା ବନା ଖାଇବା। ପାଗକୁ ଟିକେ ଗରମ ଗରମ ଭଲ ଲାଗିବ। ଫିଷ୍ଟ କରି ନାଚି କୁଦିକି ଚାଲିଛନ୍ତି। ପିଠା ଆମର ରେଡି। ମାନେ ଉପରଟା ପୁରା କ୍ରିସ୍ପି ହେଇଛି, ଭିତରେ ଟିକେ ନରମ। ରୁବିଙ୍କର ତୁ ବୁଲିଲ ଦାର୍ଜିଲିଂ ସୁଇଟ ଦେଖ, ଆଉ ସୁଇଟ ଅଛି ଦାର୍ଜିଲିଂରୁ ବୁଲୁନ। ତାପରେ କ'ଣ ହବ? ଛତୁ ପକୋଡ଼ା, ଫୁଲକୋବି ପକୋଡ଼ା ଆଜି ହବ। ପିଠା ସରିବା ପରେ ଫୁଲକୋବି ଆଉ ପିଆଜି ହବ ପକୋଡ଼ା, ପ୍ଲସ୍ ଏଠି ବେସନ ଧର ଗୋଳେଇ ଗୁଳା ଗୋଳେଇଲେଣି। ଆଉ କ'ଣ ଛତୁ ପକୋଡ଼ା ବି ହବ। କାହିଁ ଛତୁ? ଏ ଦେଖ, ଛତୁ ଅଳ୍ପ ଅଛି, ଦିନ କେତେ ଖାଇ ଦେଇଥିଲି ତ ଛତୁ ଯାହା ଟିକେ ଅଳ୍ପ ଟିକେ ହବ। ଗୋଟେ ପିଆଜି ଆଉ ଫୁଲକୋବିଟା। ଯଦି ଟିକେ ଛୁଟି ମୁଟି ହେଇକି ଟିକେ ଘରେ ରହିଲୁ ତ ଟିକେ ଭଲ ଭଲ ଖାଇବା ମିଳେ, କାରଣ ଛୁଆକୁ ମୁଁ ଧରେ, ଏବେ ମାମା ଅଛି, ମାମା ଧରିଛି, ମାମା ଦୋକାନ ପଳେଇଲା ପରେ ମୁଁ ଛୁଆକୁ ଧରେ। ଦେଖି ତାର ଆରମ୍ଭ କରିଦେବ ରୋଷେଇ। ଟିକେ କେମିତି ଟିକେ ଫାଙ୍କା ମିଳିବ, ସେ ରୋଷେଇ ଆରମ୍ଭ କରିଦେବେ। ଯାହା ଭଲ ଘରଟେ ପାଇଛି। ଏଠି ବୁଲୁ।
କେବଳ ଭିଡ଼ିଓରେ।
ବୁଲୁନୁ ଟିକେ, ଭୁଲ। ଆଜି ସୁଯୋଗ ମିଳିଛି, ପ୍ରଶଂସା କରିବା ନିଜ ସ୍ତ୍ରୀର।
ମୁଁ ପ୍ରଶଂସା ଶୁଣିବିନି।
ମାନେ ଇଏ ପ୍ରଶଂସା ପ୍ରିୟ ନୁହଁ।
ଭଲ ଲାଗେନି।
ପ୍ରଶଂସା ପ୍ରିୟ ନୁହେଁ ମୋ ସ୍ତ୍ରୀ।
ପକୋଡ଼ା।
ଲାଇଫରେ କ'ଣ ଅଛି? ଯେତିକି ଦିନ ଭାଇ ଅଛ, ବିନ୍ଦାସ ମଜାମସ୍ତି କରିଚାଲ। ପର ମାଇପକୁ କମ୍ ଦେଖ, ନିଜ ମାଇପକୁ ବେଶୀ ଦେଖ। ଭଲ କଥା କହିଲି। I am good boy, I am an innocent child. ଏଇଟା ପ୍ରଥମେ ପଡ଼ିଛି ଛତୁ ନା, ଛତୁ।
ଖାଇବା ତ ପକୁଡ଼ି ଫକୁଡ଼ି ସବୁ ରେଡ଼ି, କିନ୍ତୁ ଖାଇବା ଦେଇ କଲ ଖାଇବା ଦେଇ କଥା। ଏତେ ଗୁଡ଼ାକ ଖାଇବା ବି ମୋ ପକ୍ଷେ ଗୋଟେ ଅସମ୍ଭବ କାମ। ଏଇଟା ହେଲା ପିଠା, ଏଇଟା ହେଲା ପିଆଜି, ଏଇଟା ହେଉଛି ଫୁଲକୋବି ପକୋଡ଼ା, ଏଇଟା ଛତୁ ପକୋଡ଼ା। ଏଇ ତ ବାକି ତ ଜାଣିପାରୁଥିବ। ଆଉ